ଘୋଷ ଦକ୍ଷ ସିଦ୍ଧ ଆନକ ପୁରୁ 2 1 2।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ମନେ ପକେଇବା କିମ୍ବା ଯେଉଁ ଇରମ ଗୁଳିକାଣ୍ଡ, ରକ୍ତ ତୀର୍ଥ ଯାହାକୁ କୁହାଯାଏ, ସେଗୁଡ଼ା ମନେ ପକେଇଲେ କେତେ କେତେ ଭାରତୀୟ ସବୁ ସେଥିରେ ପ୍ରାଣ ବଳି ଦେଇଥିଲେ। କଥା ଯେ ସାଧାରଣ ଗୁଣ୍ଡୁଚି ମୂଷା ଗୋଟେ ଛୋଟିଆ ଜୀବ, ସେ ବି ମଧ୍ୟ ରାମଚନ୍ଦ୍ରକୁ ସାହାଯ୍ୟ କରିପାରିଥିଲା। ତେଣୁ ଆମମାନଙ୍କର କର୍ତ୍ତବ୍ୟ ଅଛି ପରିବାର ପାଇଁ, ବିଦ୍ୟାଳୟ ପାଇଁ, ସମାଜ ପାଇଁ, ସବୁଥିପାଇଁ ଆମର କର୍ତ୍ତବ୍ୟ ରହିଛି। ଅଧିକାର ଯେଉଁଭଳି ଭାବରେ ଆମେ ସାବ୍ୟସ୍ତ କରୁଛନ୍ତି, ଆମର କିଛି କର୍ତ୍ତବ୍ୟ ଅଛି। ଏ ଅଧିକାର କର୍ତ୍ତବ୍ୟ ପରସ୍ପର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପରିପୂରକ। ତେଣୁ ଅଧିକାର ସାବ୍ୟସ୍ତ କରିବା ସହିତ ଆମର କର୍ତ୍ତବ୍ୟ କ'ଣ, ସେଟା ଆମେ ମନ ଭିତରୁ ଆଣିବା ଦରକାର। ଶୃଙ୍ଖଳିତ।
ପ୍ରଥମ ତରଫରୁ ସୂଚନା, ଆମର ବାର୍ଷିକ ପ୍ରତିଯୋଗିତା ଏବଂ
ମୁଁ ହେଉଛି ଢେଙ୍କାନାଳର ବାଜି ରାଉତ। ଆଜି ମୋ ପ୍ରଜାମଣ୍ଡଳରେ ବୈଠକ ଚାଲିଛି। ଯେଉଁ ଉଦ୍ଧୃତ ଇଂରେଜ ଶାସକମାନେ ତାଙ୍କ ହୀନ ଚକ୍ରାନ୍ତ କରିବାକୁ ଚାହିଁଛନ୍ତି, ମୁଁ ତାକୁ ସଫଳ ହେବାକୁ ଦେବି ନାହିଁ। ମୁଁ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ବ୍ରାହ୍ମଣୀ ନଦୀ ତଟିନୀରେ ଜଗି ରହିବି। ଜୟ ହିନ୍ଦ, ଜୟ ମୋ ଜନ୍ମଭୂମି।
ରାଣୀ ଦୁର୍ଗାବତୀ, ସ୍ୱାର୍ଥପର ମୋଗଲ ସମ୍ରାଟ ଆକବର, ଶତ ଚେଷ୍ଟା କରି ବି ତୁମେ ମୋର ପଦାନତ କରିପାରିବ ନାହିଁ। ମୁଁ ବୀରାଙ୍ଗନୀ ହିନ୍ଦୁ ନାରୀ। ବୀରତ୍ୱ ସତୀତ୍ୱ ବଳରେ ମୁଁ ମୋର ଜନ୍ମଭୂମିକୁ ରକ୍ଷା କରିବି। ଦେଖ, ମୋ ସାମ୍ରାଜ୍ୟ ମହୋବା ଆଜି ବିଜୟ ଲାଭ କରିଛି। ଶତ ଚେଷ୍ଟା କରି ତୁମେ ମୋର ପଦାନତ କରିପାରିବ ନାହିଁ। ଶତ ଚେଷ୍ଟା କରି ମୁଁ ମୋ ଜନ୍ମଭୂମିକୁ ରକ୍ଷା କରିପାରିଲି ନାହିଁ। ନା, ମୋର ସତୀତ୍ୱ ରକ୍ଷା ପାଇଁ ମୁଁ ଆତ୍ମହତ୍ୟା କରୁଛି।
अपनी पथ पर चल रही हूँ। मैं तभी थी, आप लोग नहीं थे, और तभी रहूंगी, आप लोग नहीं रहेंगे। पर ऐसा लगता है कि मैं थक रही हूँ। आपकी धरती माँ थक रही है। खेतों में व्यवहृत किए गए रसायनों एवं रासायनिक खाद, पानी और हवा में जहर घुल रहा है और मैं थक रही हूँ। खेतों में इनका छिड़काव मेरी मिट्टी को ऐसे भी जलाती है जिसे आपके शरीर पर कोई तेजाब डाल रहे हैं, और मैं धीरे धीरे थक रही हूँ। लेकिन मुझे आज भी याद है, मैं पहले बहुत सुंदर थी, बहुत प्रसन्न थी, हमेशा हंसती थी। सबका कल्याण हो।
ଦେଢ଼ଶୁର। ବୁଢ଼ା ପୋଲିସ ଅଣ୍ଟା ନଇଁ ପଡୁଛି, ଅଣ୍ଟା ସିଧା।
भारत माता के, भारत माता के।